ନମସ୍କାର ଓଡ଼ିଶା, ମୁଁ ସିଦ୍ଧାର୍ଥ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର। ଏହି ଭିଡ଼ିଓରେ ଆମେ ଦେଖିବା ରାସନ କାର୍ଡ ସରକାର ଏମାନଙ୍କର କାହିଁକି କାଟିଲେ, ଆଜି ଭତ୍ତା କେତେ ଟଙ୍କା ଘୋଷଣା କଲେ ସରକାର, ତାର ସହିତ ସୁଭଦ୍ରା ଟଙ୍କା କେବେ ଆସିବ। ସେଥିପାଇଁ ଚାଲନ୍ତୁ ପ୍ରଥମ ଖବର ଉପରେ ନଜର ପକାଇବା। ନମ୍ବର 1, ଘଡ଼ଘଡ଼ି ସହ ପ୍ରବଳ ବର୍ଷିବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଆଗାମୀ 3 ଘଣ୍ଟା ପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଚାରି ଜିଲ୍ଲା ହେଉଛି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ ଗଞ୍ଜାମ। ଏହି ଚାରି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପଟେ ଲଘୁଚାପ ପ୍ରଭାବରେ ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଏପଟେ ଆହୁରି ଆସନ୍ତା 5 ଦିନ ପ୍ରବଳ ବର୍ଷାର ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ନୂଆଖାଇ ପାଇଁ ଆସନ୍ତା 9 ତାରିଖରେ ରାଜ୍ୟରେ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଏହା ସହ ଅନ୍ୟାନ୍ୟ ବ୍ୟାଙ୍କିଂ ସଂସ୍ଥା ମଧ୍ୟ ବନ୍ଦ ରହିବ। ସୂଚନା ଅନୁଯାୟୀ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ସେପ୍ଟେମ୍ବର 9 ତାରିଖକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପଟେ 8 ତାରିଖରେ ରବିବାର ନୂଆଖାଇ ପଡୁଥିବାରୁ 9 ତାରିଖ ସୋମବାରକୁ ଛୁଟି ଘୋଷଣା କରାଯାଇଛି। ଏହି ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଏହା ସହ ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ପୂରଣ ହେବ 2000 ଫରେଷ୍ଟ ଗାର୍ଡ ପଦବୀ। ବନ ବିଭାଗ ସମୀକ୍ଷା ବୈଠକ ପରେ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏପଟେ ସାରା ରାଜ୍ୟରେ ଏବେ 3000 ବନରକ୍ଷୀ ପଦବୀ ଖାଲି ଅଛି। ସେଥିମଧ୍ୟରୁ ଏବେ 3 ମାସରେ 2000 ପଦବୀ ପୂରଣ କରାଯିବ। ଏଥିପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି କେନ୍ଦୁଝର ଗସ୍ତରେ ଥିବା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ରାଜ୍ୟବାସୀଙ୍କୁ ରେଳ ମନ୍ତ୍ରାଳୟ ବଡ଼ ଭେଟି ଦେଇଛନ୍ତି। କାରଣ ଖୁବ୍ ଶୀଘ୍ର ରାଜ୍ୟରେ ଗଡ଼ିବାକୁ ଯାଉଛି ଚତୁର୍ଥ ବନ୍ଦେ ଭାରତ ଏକ୍ସପ୍ରେସ। ଆସନ୍ତା 15 ତାରିଖରେ ବ୍ରହ୍ମପୁର ଟାଟାନଗର ମଧ୍ୟରେ ଏହି ଟ୍ରେନ୍ ଚଳାଚଳର ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀ ମୋଦି ଏହି ଟ୍ରେନ୍ ଚଳାଚଳକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ତାହା ସହ ଏହି ଟ୍ରେନ୍କୁ ମିଶାଇ ଓଡ଼ିଶାରେ ମୋଟ ଚାରୋଟି ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ିବ। ଏପଟେ ଆସନ୍ତା 8 ତାରିଖରେ ଟାଟାନଗରରୁ ବ୍ରହ୍ମପୁର ମାର୍ଗରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଟ୍ରାଏଲ ରନ୍ କରାଯିବାକୁ ନିଷ୍ପତ୍ତି ହୋଇଛି। ଟାଟାନଗରରୁ ବ୍ରହ୍ମପୁର ମଧ୍ୟରେ ଚଳାଚଳ କରିବାକୁ ଥିବା ବନ୍ଦେ ଭାରତ ଏକ୍ସପ୍ରେସ 7ରୁ 8 ଘଣ୍ଟା ମଧ୍ୟରେ ପ୍ରାୟ 587 କିମି ଅତିକ୍ରମ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ଗଞ୍ଜେଇ ଚାଷକୁ ମିଳିବ ଅନୁମତି। ହିମାଚଳ ପ୍ରଦେଶରେ ଗଞ୍ଜେଇ ଚାଷକୁ ଆଇନଗତ ଅନୁମତି ମିଳିବାକୁ ଯାଉଛି। କାରଣ ଏ ସଂକ୍ରାନ୍ତରେ ଏକ ବିଲ୍ ବିଧାନସଭାରେ ଗୃହୀତ ହୋଇଛି। ବିଧାନସଭା ଷ୍ଟାଣ୍ଡିଂ କମିଟି ରିପୋର୍ଟ ଆଧାରରେ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ସୂଚନା ଅନୁଯାୟୀ, ଔଷଧ ଓ ବ୍ୟବସାୟିକ ଉଦ୍ଦେଶ୍ୟରେ ଗଞ୍ଜେଇ ଚାଷ କରାଯିବା ଲାଗି କମିଟି ପ୍ରସ୍ତାବ ଦେଇଥିଲା। ତାହା ଛଡ଼ା ଗଞ୍ଜେଇ ଚାଷରୁ ଅର୍ଥନୀତି ମଧ୍ୟ ସୁଧୁରିବ ବୋଲି ଜଣାପଡ଼ିଛି। ଏପଟେ କମିଟିର ଅଧ୍ୟକ୍ଷ ତଥା ରାଜସ୍ୱ ମନ୍ତ୍ରୀ ଜଗତ ସିଂ ନେଗି କହିଛନ୍ତି, ଗଞ୍ଜେଇ ଚାଷକୁ ଅନୁମତି ଦେବା ଲାଗି ବିଧାନସଭାରେ ଏକ ପ୍ରସ୍ତାବ ଆସିଥିଲା, ତାକୁ ସବୁ ସଦସ୍ୟ ସମର୍ଥନ କରିଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ ପାଇଁ ଓଡ଼ିଶା ଆସିବେ ପ୍ରବାସୀ ଓଡ଼ିଆ। ରାଜ୍ୟରେ ପ୍ରାୟ 50 ଲକ୍ଷ ରାସନ କାର୍ଡ ରହିଛି। ଏହାଦ୍ୱାରା 3 କୋଟି 26 ଲକ୍ଷ ହିତାଧିକାରୀ ଉପକୃତ ହେଉଛନ୍ତି। କିନ୍ତୁ ଦୀର୍ଘ ବର୍ଷ ଧରି ଯାଞ୍ଚ ହେଉନଥିବାରୁ ଅନେକ କ୍ଷେତ୍ରରେ ମୃତ ହିତାଧିକାରୀଙ୍କ ନାମରେ ବି ଖାଉଟି ସାମଗ୍ରୀ ଉଠୁଥିଲା। ଫଳରେ ହଜାର ହଜାର କ୍ୱିଣ୍ଟାଲ ଖାଉଟି ସାମଗ୍ରୀ ବାଟମାରଣା ହୋଇ ଆସୁଥିଲା। ଏବେ ଏଥିରେ ରୋକ ଦେବା ଲାଗି ରାଜ୍ୟ ସରକାର ଖାଉଟି ସୁରକ୍ଷା ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ ଇ-କେୱାଇସି ବାଧ୍ୟତାମୂଳକ କରିଛନ୍ତି। ରାସନ କାର୍ଡ ବ୍ୟବସ୍ଥାରେ ପ୍ରଥମ ଥର ପାଇଁ ଇ-କେୱାଇସି ଲାଗୁ କରାଯାଇଛି। ଅର୍ଥାତ୍ ଗୋଟେ ରାସନ କାର୍ଡରେ ପରିବାର ଯେତେ ଜଣଙ୍କ ନାମ ରହିଛି, ସେମାନେ ସମସ୍ତେ ନିଜର ଫିଙ୍ଗର ପ୍ରିଣ୍ଟ ଦେବେ। ତେଣୁ 5 କେଜି ଚାଉଳ ପାଇଁ ଜଣେ ହିତାଧିକାରୀଙ୍କୁ କେବଳ ହଜାର ହଜାର କିମ୍ ନୁହେଁ, ହଜାର ହଜାର ଟଙ୍କା ଖର୍ଚ୍ଚ କରି ଫେରିବାକୁ ପଡ଼ିବ ଓଡ଼ିଶା। ଡିଲରଙ୍କୁ ଯୋଗାଣ ବିଭାଗ ପକ୍ଷରୁ ପ୍ରତ୍ୟେକ ହିତାଧିକାରୀଙ୍କର ଇ-କେୱାଇସି ନେବାକୁ କୁହାଯାଇଛି। ଏଥିପାଇଁ ଗୋଟେ ମାସ ମଧ୍ୟ ସମୟ ଦିଆଯାଇଛି। ଯଦି ଏହି ସମୟରେ କୌଣସି ବ୍ୟକ୍ତି ଇ-କେୱାଇସିରେ ନିଜ ନାମକୁ ସାମିଲ କରିପାରିଲେ ନାହିଁ, ତାହେଲେ ସେମାନଙ୍କର ନାମକୁ ରାସନ କାର୍ଡ ତାଲିକାରୁ କାଟି ଦିଆଯିବ ବୋଲି ଏ ସଂକ୍ରାନ୍ତରେ ଏକ ଲିଖିତ ନିର୍ଦ୍ଦେଶନାମା ମଧ୍ୟ ପ୍ରତ୍ୟେକ ଡିଲରଙ୍କୁ ଦିଆଯାଇଛି। ଡିଲରମାନେ ମଧ୍ୟ ସରକାରଙ୍କର ଏହି ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବେ ପାଳନ କରିବାରେ ଲାଗି ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଭିନେଶ ଫୋଗଟଙ୍କ ବିରୋଧରେ ଅଭିଯୋଗ ଆଣିଲେ କୁସ୍ତି ମହାସଂଘର ପୂର୍ବତନ ଅଧ୍ୟକ୍ଷ। ଷ୍ଟାର ରେସଲର ଭିନେଶ ଫୋଗଟଙ୍କ ବିରୋଧରେ ଅଭିଯୋଗ ଆଣିଲେ ପୂର୍ବତନ ବିଜେପି ସାଂସଦ ତଥା ଭାରତୀୟ କୁସ୍ତି ମହାସଂଘର ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂହ। କହିଲେ, ହେରଫେର କରିଥିଲେ, ତେଣୁ ଅଲିମ୍ପିକ୍ସରେ ଦଣ୍ଡ ମିଳିଲା। ଭଗବାନ ତାଙ୍କୁ ଦଣ୍ଡ ଦେଲେ। ଆଜି ଏଭଳି କିଛି କହିଛନ୍ତି ପୂର୍ବତନ ବିଜେପି ସାଂସଦ। ତେବେ ଶୁକ୍ରବାର ଭିନେଶ କଂଗ୍ରେସରେ ସାମିଲ ହେବା ପରେ ଦଳ ତାଙ୍କୁ ହରିୟାଣା ବିଧାନସଭା ପାଇଁ ପ୍ରାର୍ଥୀ କରିଛି। ଏହାପରେ ବ୍ରିଜଭୂଷଣ କଂଗ୍ରେସର ବରିଷ୍ଠ ନେତା ଓ ଭିନେଶଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ଅଲିମ୍ପିକ୍ସରେ ଭିନେଶ ଫୋଗଟ ହେରଫେର କରିଛନ୍ତି, ଏଥିପାଇଁ ତାଙ୍କୁ ପଦକ ମିଳିଲା ନାହିଁ। ଭଗବାନ ତାଙ୍କୁ ଦଣ୍ଡିତ କରିଛନ୍ତି। ପରବର୍ତ୍ତୀ ଖବର, ସାଂସଦମାନେ ଦଳ ଛାଡ଼ିଲେ ପଡ଼ିବ ବଡ଼ ପ୍ରଭାବ। ବରିଷ୍ଠ ବିଜେଡି ନେତା ଅମର ପ୍ରସାଦ ଶତପଥୀ କହିଛନ୍ତି ଏଭଳି ଏକ ବଡ଼ ବୟାନ। ଏଥିରେ ସେ କହିଛନ୍ତି, ମୋ ପାଖେ ତଥ୍ୟ ନାହିଁ, କିଏ ଆଉ ଦଳ ଛାଡ଼ିବେ। ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ସେ ନେଇ ଆମକୁ ଆତ୍ମନିରୀକ୍ଷଣ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ଦଳର ଆଗଧାଡ଼ିରେ ଥିଲେ, କାହିଁକି ସେମାନେ ଦଳ ଛାଡୁଛନ୍ତି, ତାର ଆତ୍ମନିରୀକ୍ଷଣ ହେବା ଦରକାର। ଅନ୍ୟ ଉପରେ ଦାୟିତ୍ୱ ଦେଇ ଖସିଗଲେ ହେବନି, ଅଧିକ ତର୍ଜମା ହେବା ଦରକାର। କେହି ବ୍ୟକ୍ତିଗତ ଭାବେ ଗଲେ ଦଳ କ୍ଷତିଗ୍ରସ୍ତ ହୁଏ ନାହିଁ, କିନ୍ତୁ ସଂସଦକୁ ଯାଇଥିବା ବ୍ୟକ୍ତି ଯଦି ଦଳ ଛାଡ଼ିବେ, ତାହେଲେ ଦଳ ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ ବୋଲି କହିଛନ୍ତି ଅମର ପ୍ରସାଦ ଶତପଥୀ। କାରଣ ଏପଟେ ସୁଜିତ କୁମାର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବା ପ୍ରସଙ୍ଗରେ ଏହା କହିଛନ୍ତି ଅମର ଶତପଥୀ। ପରବର୍ତ୍ତୀ ଖବର, ବହିଷ୍କୃତ ଗୃହରକ୍ଷୀଙ୍କୁ ପୁନର୍ବାର ଶାରୀରିକ ପରୀକ୍ଷା ଦେବାକୁ ଏସ୍ପିଙ୍କ ନିର୍ଦ୍ଦେଶ। ରାଜ୍ୟରେ 2298 ଗୃହରକ୍ଷୀ ପଦବୀ ପୂରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ରାଜ୍ୟରେ 17,675 ଗୃହରକ୍ଷୀ ପଦବୀ ରହିଥିଲା ବେଳେ ବର୍ତ୍ତମାନ 16,100 ଗୃହରକ୍ଷୀ କାର୍ଯ୍ୟ କରୁଛନ୍ତି। ଅବଶିଷ୍ଟ 1575 ପଦବୀ ଖାଲି ପଡ଼ିଛି। ଉକ୍ତ ପଦବୀ ବ୍ୟତୀତ ଅଧିକ 723 ପଦବୀ ପୂରଣ କରାଯିବା ପାଇଁ ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି ନିଖିଳ ଓଡ଼ିଶା ରାଜ୍ୟ ଗୃହରକ୍ଷୀ ମହାସଂଘ କହିଛି। ଏପଟେ ଏସ୍ପି କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଗୃହରକ୍ଷୀମାନଙ୍କୁ ପୁନର୍ବାର ଶାରୀରିକ ପରୀକ୍ଷା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ୟୁକ୍ରେନର ରାଜକୋଷ ଖାଲି, ସୈନିକଙ୍କ ଦରମା ବନ୍ଦ ହେଲା। କାରଣ ଦୀର୍ଘ ଦିନ ଧରି ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଏକ ଯୁଦ୍ଧ ଚାଲିଛି, ଯାହାଦ୍ୱାରା ୟୁକ୍ରେନର ରାଜକୋଷ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି। ୟୁକ୍ରେନର ଅର୍ଥନୈତିକ ସଙ୍କଟ ଏତେ ପରିମାଣରେ ବୃଦ୍ଧି ପାଇଛି ଯେ ଯଦି ଦେଶ ଆର୍ଥିକ ସହାୟତା ନ ପାଏ, ତେବେ ସେପ୍ଟେମ୍ବର ସୁଦ୍ଧା ସୈନ୍ୟମାନଙ୍କୁ ଦରମା ଦେଇପାରିବ ନାହିଁ ବୋଲି ଜଣାପଡ଼ିଛି। କାରଣ ରୁଷିଆ ସହିତ ଯୁଦ୍ଧ ଆରମ୍ଭରୁ ୟୁକ୍ରେନ ନିଜର ପ୍ରତିରକ୍ଷା ପାଇଁ ସର୍ବାଧିକ ଅର୍ଥ ଖର୍ଚ୍ଚ କରିଆସୁଛି। ୟୁକ୍ରେନର ପ୍ରତିରକ୍ଷା ବଜେଟ୍ ପ୍ରାୟ 50 ବିଲିୟନ ଡଲାରରେ ପହଞ୍ଚିଛି। ଫଳରେ 2024 ବର୍ଷ ଶେଷ ହେବା ପୂର୍ବରୁ ରାଜକୋଷ ଖାଲି ହୋଇଯାଇଛି। ଏପଟେ ୟୁକ୍ରେନକୁ ପ୍ରାୟ 60 ବିଲିୟନ ଡଲାରର ଆବଶ୍ୟକତା ଅଛି, ଯାହାଦ୍ୱାରା ସୈନିକମାନଙ୍କୁ ଦରମା ପ୍ରଦାନ କରାଯାଇପାରିବ।